ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆପଣମାନେ ଜାଣିଥିବେ, ରସୁଣରେ ବହୁ ପ୍ରକାରର ଚମତ୍କାରୀ ଗୁଣ ଅଛି। ଆଜି ମୁଁ ଯାହା ଆଲୋଚନା କରିବାକୁ ଯାଉଅଛି, ଏହା ଏକ ପୁରୁଣା ଉପାୟ ଅଟେ, ଯାହାଦ୍ୱାରା ଅନିଦ୍ରା ସମସ୍ୟାରୁ ବହୁ ଲାଭ ମିଳେ। ଆଜିର ବିଷୟବସ୍ତୁଟି ହେଲା ରସୁଣକୁ ତକିଆ ତଳେ ରଖିବାର ଫାଇଦା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପୁରୁଣା କାଳରେ ମାନନ୍ତି କି ରସୁଣ ଲୋକଙ୍କୁ ଭୂତପ୍ରେତ ଭୟରୁ ବଞ୍ଚାଏ ଏବଂ ରସୁଣକୁ ଘରେ ରଖିବା ଦ୍ୱାରା ଘରେ ଖରାପ ଶକ୍ତିର ପ୍ରବେଶ ହୁଏ ନାହିଁ। ରାତିରେ ତକିଆ ତଳେ ରସୁଣ ପାଖୁଡ଼ା ରଖିକି ଶୋଇଲେ ନିଦରେ ବାଧା ଆସେନି ଏବଂ ଆପଣ ଖରାପ ସ୍ୱପ୍ନ ବି ଦେଖିବେ ନାହିଁ। ବନ୍ଧୁଗଣ, ଏହାର ବୈଜ୍ଞାନିକ କାରଣ ବି ଅଛି। ରସୁଣରେ ଜିଙ୍କର ମାତ୍ରା ବହୁତ ଅଧିକ ଥାଏ, ଯାହାଦ୍ୱାରା ମସ୍ତିଷ୍କରେ ଏକ ସୁରକ୍ଷା ଭାବନା ଉତ୍ପନ୍ନ ହୁଏ। ହେଇପାରେ କିଛି ଦିନ ପର୍ଯ୍ୟନ୍ତ ରସୁଣର ଗନ୍ଧ ଆପଣଙ୍କୁ ଶୋଇବାକୁ ଦେଇନପାରେ, ହେଲେ ଏହା ଯେତେବେଳେ ଅଭ୍ୟାସରେ ପରିଣତ ହୋଇଯିବ, ସେତେବେଳେ ଆପଣ ଅନିଦ୍ରାର ଶିକାରରୁ ବଞ୍ଚିଯିବେ। ଆପଣ ଏହାକୁ ଛୋଟ ପିଲାଙ୍କ ତକିଆ ତଳେ ବି ରଖିପାରିବେ। ଏହାଦ୍ୱାରା ପିଲାମାନେ ରାତିରେ ନିଦରେ ଚମକିବେ ନାହିଁ। ରସୁଣର ଅନ୍ୟ ଏକ ଚମତ୍କାରୀ ଉପାୟ କରିବା ଦ୍ୱାରା ବି ଆପଣଙ୍କୁ ବହୁତ ଭଲ ନିଦ ହେବ, ଯାହାକି ଆପଣଙ୍କୁ ପିଇବାକୁ ପଡ଼ିବ। ଆସନ୍ତୁ ଏବେ ଜାଣିବା ସେଇ ଉପାୟଟି କ'ଣ। ପ୍ରଥମେ ଗୋଟେ ଗ୍ଲାସରେ କ୍ଷୀର ନିଅନ୍ତୁ। ଦ୍ୱିତୀୟରେ ଗୋଟେ ରସୁଣ ପାଖୁଡ଼ାକୁ ଛେଚି ଦିଅନ୍ତୁ ଏବଂ ତୃତୀୟରେ ଗୋଟେ ଚାମଚ ମହୁ ନିଅନ୍ତୁ। ଏବେ ଛେଚା ଯାଇଥିବା ରସୁଣ ଓ କ୍ଷୀରକୁ ଗରମ କରନ୍ତୁ। ଏହାକୁ 3 ମିନିଟ୍ ଯାଏଁ ଫୁଟାନ୍ତୁ। ତାପରେ ଆଚରୁ ଓହ୍ଲେଇ ଦିଅନ୍ତୁ ଏବଂ ସେହି ଫୁଟା କ୍ଷୀର ସହ ମହୁ ମିଶାନ୍ତୁ ଏବଂ ତାପରେ ସେବନ କରନ୍ତୁ। ଦେଖନ୍ତୁ ନିଦ କିଭଳି ଆସିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ରସୁଣକୁ ତକିଆ ତଳେ ରଖିବାରେ ଫାଇଦା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।